Good morning everyone. ଆଜି ମୋ ରିଲ୍ ହେଉଛି ଫନି। ଗୋଟେ ପିଲା ମୋ ସହିତ କଥା ହେଉଥିଲା, କହିଲା, ସାର୍, ଯଦି ଫାଷ୍ଟଫୁଡ଼୍ ଦୋକାନ ଗୁଡ଼ା ବନ୍ଦ ହେଇଯିବ? ମୁଁ କହିଲି, କ'ଣ ହେବ? କିଛି ପିଲା କୋମାକୁ ପଳେଇବେ, କିଛି ପିଲାଙ୍କର ହାର୍ଟ ଆଟାକ୍ ହେଇଯିବ। କହିଲେ, କ'ଣ କହୁଛନ୍ତି ସାର୍? ମୁଁ କହିଲି, ଏଇଟା ନହେଲେ ବି ଭାଙ୍ଗି ପଡ଼ିବେ ସେମାନେ। କହିଲେ, ସାର୍, ମୁଁ ବି ତ ଖାଉଛି। ମୁଁ କହିଲି, ବ୍ୟସ୍ତ ହେବନି, ଫାଷ୍ଟଫୁଡ଼୍ ଦୋକାନ ବନ୍ଦ ହେବନି କେବେ, କିନ୍ତୁ ଚେଷ୍ଟା କର ନ ଖାଇବାକୁ। ଥରେ ଦେଖିଦିଅ କେମିତି ତିଆରି ହେଉଛି। ଥରେ ପର୍ଦ୍ଦା ପଛର କାହାଣୀ କହୁଛି, ଦେଖିଦିଅ କେମିତି ତିଆରି ହେଉଛି, କ'ଣ କ'ଣ ମିଶୁଛି, ସାଇଣ୍ଟିଫିକାଲି ଟେକ୍ନିକାଲି ଦେଖିଦିଅ, ବୁଝିନିଅ, ତୁମେ ନିଜେ ଖାଇବନି। ଯଦି ବା ଏତେ ଇଚ୍ଛା ହେଉଛି, ସପ୍ତାହକୁ ବା 2 ସପ୍ତାହରେ ଥରେ ଖାଇଲ, ଟିକେ ଖାଇଲ, ଆଭଏଡ଼ କର, ଚେଷ୍ଟା କର ଆଜିଠୁ କମ୍ ଖାଇବାକୁ। ବହୁତ ବଡ଼ ମେସେଜ୍ ଦେଉଛି। ଫନିଲି ଆରମ୍ଭ କରିଥିଲି ରିଲ୍ଟା, କିନ୍ତୁ ବହୁତ ବଡ଼ ମେସେଜ୍ ଦେଉଛି। ଫାଷ୍ଟ ଫୁଡ଼ରୁ ଫାଷ୍ଟ ଡିଜିଜ୍, ଫାଷ୍ଟ ହସ୍ପିଟାଲ, ବହୁତ ଫାଷ୍ଟ ସରିଯିବ ଆମର ସେଭିଙ୍ଗସ୍। ୟେସ୍।